କରୋନା ଯୁଦ୍ଧରେ ନାଗରିକ ଏବଂ ପ୍ରଶାସନର ଦାୟିତ୍ୱ ଓ କର୍ତ୍ତବ୍ୟ। ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କରେ ତ୍ରସ୍ତ। ଖାଲି ରୋଗୀ ସଂଖ୍ୟା ନୁହେଁ, ସବୁ ଦେଶର ସାମାଜିକ ଓ ଆର୍ଥିକ ମାନବିକତା ମୂଲ୍ୟବୋଧକ ଭିତ୍ତିଭୂମିକୁ ଏହା ଦୋହଲାଇ ଦେଇଛି। ସବୁ ଦେଶ ସାଧ୍ୟମତେ ଏହାର ମୁକାବିଲାରେ ଲାଗି ପଡ଼ିଛନ୍ତି। କରୋନା ସହିତ ଯୁଦ୍ଧ ପାଇଁ ନୂଆ ନୂଆ ଆବିଷ୍କାର, ଉଦ୍ଭାବନ ଓ ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇ ଯୁଦ୍ଧକାଳୀନ ଭିତ୍ତିରେ ଦିନରାତି କାମ କରି ଚାଲିଛନ୍ତି। ମାତ୍ର ଆମ ସହର ରାଜଗାଙ୍ଗପୁରରେ ଏହାର ପ୍ରଭାବ ପରିଲକ୍ଷିତ ଦେଖାଯାଇ ନାହିଁ। ପ୍ରଶାସନ ପକ୍ଷରୁ ବାରମ୍ବାର ଚେତାବନୀ ଦେବା ସତ୍ତ୍ୱେ ଏଠାକାର ଲୋକମାନେ ସାମାଜିକ ଦୂରତା ଏବଂ ବିନା ମାସ୍କରେ ବଜାରରେ ବୁଲାବୁଲି କରୁଛନ୍ତି। ପ୍ରଶାସନ ମଧ୍ୟ ସବୁ ଉଦ୍ୟମ କରି ଶେଷରେ ଫେଲ୍ ମାରୁଛି। ବଜାର ହାଟ କେଉଁଠି ବସାଇଲେ ଠିକ୍ ହେବ ଏବଂ ସୁରୁଖୁରୁରେ ଗମନାଗମନର ସୁଯୋଗ ସୃଷ୍ଟି ହେବ, ତାହା ଆଜି ମଧ୍ୟ ଠିକ୍ ହୋଇପାରିଲା ନାହିଁ। ଚାଷୀ, ବେପାରୀ ଆଜି ଖରା ବର୍ଷାରେ ପଡ଼ି ରହି ଅସହାୟ ଅବସ୍ଥାରେ ବେପାର କରୁଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। ସମୟ ଥାଉ ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ କରୋନା ରାଜଗାଙ୍ଗପୁରରେ ଏହା ମହାମାରୀ ରୂପ ଧାରଣ କରିବ। ଏବେ ଏଠାରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ଆମେ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବା ଏକାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।